ଖରାଦିନ ଆସିଗଲାଣି, ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଆଇସ୍କ୍ରିମ୍ ଟୁ ବି ଟେଷ୍ଟି ବହୁତ ବଢ଼ିଆ ଗୋଟେ ଥଣ୍ଡା ଥଣ୍ଡା ମିଠାର ରେସିପି ସେୟାର କରିବି, ଯାହାକୁ ଆପଣମାନେ ଖାଇକି ବହୁତ ହି ଖୁସି ହେଇଯିବେ। ଏଇ ମିଠା ନା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ମଧ୍ୟ ବହୁତ ହି ସହଜ। ଘରେ ଏହାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭାପା ଦହିର ରେସିପି ନେଇକି ଆସିଛି, ଯାହାକୁ ଆମେ ଷ୍ଟିମ୍ଡ ଦହି ବି କହିଥାଉ। ଏଇ ମିଠା ନା ପାଟିରେ ପକେଇଲା ବେଳେ ମିଳେଇ ଯାଇଥାଏ ଆଉ ବହୁତ ହି ସଫ୍ଟ ହେଇଥାଏ। ଥରେ ଏଇ ମିଠାକୁ ଖାଇବେ ନା ଫ୍ରେଣ୍ଡସ୍, ତ ଆପଣମାନେ ବାରମ୍ବାର ଏଇ ମିଠାକୁ ହିଁ ଖାଇବା ପାଇଁ ପସନ୍ଦ କରିବେ। କ'ଣ ଫ୍ରେଣ୍ଡସ୍, ଏସବୁ ଶୁଣିକି ଆଉ ଦେଖିକି ଆପଣଙ୍କୁ ଇଚ୍ଛା ହେଲାଣି ନା ମିଠା ଖାଇବା ପାଇଁ? ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ଭାପା ଦହି ବନାଇବା ପାଇଁ ପ୍ରଥମେ ଆମକୁ ଦହି ଦରକାର। ତାଜା ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି। ମୁଁ ଏଇଠି 500 ml ଦହି ନେଇଛି। ଏବେ ଆମେ କ'ଣ କରିବା, ଦହିରେ ଯାହା ବି ପାଣି ଥିବ ନା ତାକୁ ବାହାର କରିନେବା। ଯଦି ଆପଣଙ୍କ ପାଖରେ ଡାଇରେକ୍ଟ ହଙ୍କଡ଼ ଅଛି, ତାହେଲେ ଠିକ୍ ଗାଢ଼ା ଦହି ଅଛି ତାହେଲେ ଠିକ୍ ଅଛି, ନଥିଲେ ଆପଣ ଏମିତି ଗୋଟେ ଛଣା ନେବେ, ତାହିଁରେ ଗୋଟେ କପଡ଼ା, ସଫା କପଡ଼ା ପକାଇ ନେବେ, ଦହିକୁ ଢାଳି ନେବେ। ଦହି ଢାଳି ସାରିଲା ପରେ ତାକୁ ଟିକେ ଏମିତି ହାତରେ ପ୍ରେସ୍ କରିକି ଚିପୁଡ଼ି ନେବେ। ଦେଖୁଥିବେ ଏଇଠି ଆପଣ କେତେ ପାଣି ବାହାରୁଛି ଏଥିରୁ। ଏହାର ପୁରାପୁରି ଆମକୁ ପାଣି କାଢ଼ିବାର ଅଛି। ଏବେ କ'ଣ କରିବା ନା ଆମେ ଏ ଛଣା ଉପରେ ହିଁ ଆକୁ ରଖିନେବା ଦହିକୁ, କନାକୁ ଏମିତି ଭଲ ଭାବେ କଭର୍ କରିନେବା। ତାପରେ କିଛି ହେଭି ଜିନିଷ ଗୋଟେ ରଖିନେବା, ଯାହାଦ୍ୱାରା କି ପାଣିଟା ଭଲ ଭାବେ ବାହାରିଯିବ। ଆଉ ପାଣିଟାକୁ ଫିଙ୍ଗିବେନି, ଆପଣ ରୁଟି ବନେଇଲା ବେଳେ ଅଟା ଚକଡ଼ାରେ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେବା। ଡିପ୍ ଫ୍ରିଜ୍ରେ ରଖିବେନି, ନର୍ମାଲ୍ ଫ୍ରିଜ୍ରେ ରଖିବେ, ଯାହାଦ୍ୱାରା କି ଦହିଟା ଖଟା ବି ହେବନି ଆଉ ତା'ର ଯାହା ବି ପାଣି ଥିବ ନା ସେଇଟା ବାହାରିଯିବ। ଦେଖନ୍ତୁ, ଫ୍ରିଜ୍ରେ ରଖିବାର ଘଣ୍ଟାଟେ ହେଲାଣି, ଆପଣ ଦେଖିପାରୁଥିବେ କେତେ ପାଣି ବାହାରିଛି। ଆଉ ଦହିଟାକୁ ଦେଖନ୍ତୁ କେତେ ବଢ଼ିଆ ବି ଥିକ୍ ହେଇଛି, ଏକଦମ ପନିର ଭଳିଆ ହେଇଯାଇଛି। ଏବେ ଆମେ ତାକୁ କ'ଣ କରିବା, ରୁମାଲରୁ କାଢ଼ି ନେବା, ଗୋଟେ ବାଉଲରେ ରଖିବା। ତାପରେ ଆମେ କ'ଣ କରିବା, ଏମିତି ହ୍ୱିସ୍କର ସାହାଯ୍ୟରେ ଭଲ ଭାବେ ତାକୁ ଫେଣ୍ଟି ନେବା, ସ୍ମୁଥ୍ କରି ନେବା। ବିଲକୁଲ ବି ଖଟା ଦହି ନେବେନି, ଫ୍ରେଶ୍ ତାଜା ଦହି ହିଁ ନେବେ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍ରେ ଗୋଟେ ପ୍ୟାନ୍ ନେବା, ସେଥିରେ 3ରୁ 4 ଚାମଚ ପାଖାପାଖି ଚିନି ଦେବା। ଚିନିକୁ ନା ଭଲ ଭାବେ କ୍ୟାରମେଲାଇଜ୍ କରିନେବା। ଚିନିକୁ ନା ଏମିତି ଘାଣ୍ଟି ଘାଣ୍ଟି ହାଇ ଫ୍ଲେମ୍ରେ ଭଲ ଭାବେ ମେଲ୍ଟ କରିନେବେ। ଯେତେବେଳେ ଚିନିଟା ଭଲ ଭାବେ ମେଲ୍ଟ ହେଇଯିବ, ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବେ। ତାପରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଏମିତି ଚଲେଇ ଚଲେଇକିରି କୁକ୍ କରି ନେଉଥିବେ। ଦେଖନ୍ତୁ, କିଛି ସମୟ ପରେ ଦେଖିବେ ଚିନିର କଲର୍ ଚେଞ୍ଜ ହେଇଯାଇଥିବ। ଆପଣ ବେଶୀ ଡାର୍କ କରିକି ବି କରିପାରିବେ, କିନ୍ତୁ ମୁଁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ରଖିଥିଲି। ଯେତେବେଳେ ସେଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ସେଥିରେ କ'ଣ କରିବେ, କ୍ଷୀର ଦେଇଦେବେ। କ୍ଷୀର ଦେଲାବେଳେ ଫ୍ଲେମ୍କୁ ଲୋ ରଖିଥିବେ। ଆଉ ଯେତେବେଳେ ଆପଣ କ୍ଷୀରଟା ଦେବେ ନା, ସେତେବେଳେ ଚିନିଟା ନା ଗେଟା ହେଇଯିବ, ସେଥିପାଇଁ ଟେନସନ୍ ନେବେନି। ତାପରେ କ'ଣ କରିବେ, ଫ୍ଲେମ୍କୁ ହାଇ କରିନେବେ ଆଉ ସେ ଚିନିଟା ନା ଅଟୋମେଟିକ୍ ତା ସହିତ ଗରମ ହେଲା ପରେ ମିଳେଇଯିବ। ମୁଁ ଏଠି 300 ml କ୍ଷୀର ନେଇଛି। ତାପରେ ଏଇ କ୍ଷୀରରେ କଣ୍ଡେନ୍ସଡ ମିଲ୍କ ମିଶାଇବା, ମାନେ ମିଲ୍କ ମେଡ଼୍। ମୁଁ ସେଥିରୁ ଗୋଟେ କପ୍ ନେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ମିଠା କମ୍ ବେଶୀ କରିପାରିବେ। ଯଦି ଆପଣ କଣ୍ଡେନ୍ସ ମିଲ୍କ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ, 500 ml ଦହି ଯଦି ନେଇଛନ୍ତି, ତାହେଲେ 500 ml କ୍ଷୀର ନେବେ। କ୍ଷୀରଟାକୁ ଭଲ ଭାବେ ଫୁଟାଇ ନେବେ। ତାପରେ ସେଥିରେ ଅଧ କପ୍ ଚିନି ଦେବେ। ଚିନିର କ୍ୱାଣ୍ଟିଟି ବି ଏଗେନ୍ ଆପଣ କମ୍ ବେଶୀ କରିପାରିବେ। ତାପରେ ସେ କ୍ଷୀରଟାକୁ ଅଧା ହେବା ପର୍ଯ୍ୟନ୍ତ ଫୁଟାଇ ନେବେ, ଯାହାଦ୍ୱାରା କି କ୍ଷୀରଟା ବହୁତ ବଢ଼ିଆ ଭାବେ ଗାଢ଼ା ହେଇଯିବ। 500 ml ନେଇଛନ୍ତି ଯଦି, 250 ml ପୁରା ଶୁଖେଇ ନେବେ କ୍ଷୀରକୁ। କ୍ଷୀର ସହିତ ମିଲ୍କ ମେଡ଼୍କୁ ଭଲ ଭାବେ ମିଶାଇ ସାରିଲା ପରେ ତାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମିଲ୍କ ମେଡ଼୍ ମିଶାଇବା ଦ୍ୱାରା କ୍ଷୀରଟା ବହୁତ ଜଲ୍ଦି ଗାଢ଼ା ହେଇଯାଇଥାଏ। କ୍ଷୀରଟାକୁ ବେଶୀ ଅଧିକା ସମୟ ବି ଫୁଟାଇବେନି। ଯଦି ଆପଣ 300 ml କ୍ଷୀର ନେଇଛନ୍ତି, ତାହେଲେ 150 ml କ୍ଷୀରଟା ଶୁଖିବା ପର୍ଯ୍ୟନ୍ତ ତାକୁ ଫୁଟାଇବେ। ଦେଖିବେ ଯେତେବେଳେ କ୍ଷୀରଟା ଗାଢ଼ା ହେଇ ଆସୁଛି, ସେତେବେଳେ କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେ କ୍ଷୀରଟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ଆପଣ ଦେଖିପାରୁଥିବେ କ୍ଷୀରର ଥିକନେସଟା କେତେ ବଢ଼ିଆ ଅଛି। କ୍ଷୀରଟା ଯେତେବେଳେ ଥଣ୍ଡା ହେଇଯିବ, ମାନେ ରୁମ୍ ଟେମ୍ପରେଚରକୁ ଆସିଯିବ, ସେତେବେଳେ କ'ଣ କରିବେ, କ୍ଷୀରଟାକୁ ଦହି ସହିତ ମିଶାଇ ନେବେ। ମୁଁ ଏଠି ସବୁତକ କ୍ଷୀରକୁ ଦହିରେ ପକାଇ ନେଇଛି ଆଉ ଦହି ସହିତ ଭଲ ଭାବେ ମିଶାଇ ନେଉଛି, ଏକଦମ ସ୍ମୁଥ୍ କରିନେବା। ତାପରେ ସେଥିରେ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଦେଉଛି। ମୁଁ ଏଠି ଲାଇଟ୍ ବ୍ରାଉନ୍ କଲର୍ର କ୍ୟାରାମେଲାଇଜ୍ କରିଥିଲି, ତ ସେଥିପାଇଁ ଏଇଟା ନା ପୁରା ଡାର୍କ ବ୍ରାଉନ୍ କଲର୍ ଦେଖାଯାଉନି। ଯଦି ଆପଣଙ୍କୁ ବେଶୀ ଡାର୍କ ବ୍ରାଉନ୍ ଦରକାର, ତାହେଲେ କ୍ୟାରାମେଲାଇଜ୍କୁ ଆଉ ଟିକେ ଡାର୍କ ବ୍ରାଉନ୍ କରିନେବେ।
ଆଉ ଦହି ମିକ୍ସଚର ନା କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବେଲାରେ ଉଠେଇକି ପକେଇଲା ମାନେ ସେଇଟା କେମିତି ରିବନ୍ ଭାବେ ପଡ଼ୁଛି। ଯଦି ଆପଣଙ୍କୁ ଲାଗୁଛି ବେଶୀ ଗାଢ଼ା ହେଇଯାଇଛି ଦହିର ମିକ୍ସଚରଟା, ତାହେଲେ ସେଥିରେ ଆପଣ ଆଉ 2-3 ଚାମଚ କ୍ଷୀର ମିଶାଇ ନେବେ। ଦହିର ମିକ୍ସଚରଟା ତ ରେଡ଼ି ହେଇଗଲା। ଏବେ ଆମେ ତାକୁ କ'ଣ କରିବା? ଷ୍ଟିମ୍ କରିବା। ଆପଣ ଯେକୌଣସି ପ୍ରକାର ବି ତାଟିଆ ହେଉ କିମ୍ବା ମୋଲ୍ଡ ଯଦି ଅଛି ଆପଣଙ୍କ ପାଖରେ, ତ ସେଇଟାକୁ ବି ନେଇପାରିବେ। ସେଥିରେ କ'ଣ କରିବେ? ଅଳ୍ପ ଟିକେ ଘିଅ ଲଗାଇ ନେବେ, ଯାହାଦ୍ୱାରା କି ସେଇଟା ଡିମୋଲ୍ଡ କଲାବେଳେ ଅସୁବିଧା ହେବନି। ତାପରେ କ'ଣ କରିବେ? ଏ ମିକ୍ସଚରଟାକୁ ସେଥିରେ ଦେଇଦେବେ। ଟିକେ ଟେପ୍ ଟେପ୍ କରିଦେବେ, ଯାହାଦ୍ୱାରା କି ମିକ୍ସଚରଟା ଇକ୍ୱାଲି ଲେବଲ୍ ହେଇଯିବ, ତାର ଯାହା ବି ଏୟାର ବବଲ୍ସ ଥିବ ସେଇଟା ବାହାରିଯିବ। ମୁଁ ଏଠି ଆପଣଙ୍କୁ ତିନି ପ୍ରକାର ଜିନିଷ ଦେଖେଇଛି। ଆପଣଙ୍କ ପାଖରେ ଯେଉଁଟା ବି ଅଛି, ସେଇଟା ଆପଣ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା? ଆକୁ ଆଲୁମିନିୟମ ଫଏଲ୍ରେ କଭର୍ କରିନେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ ଆପଣ ସିମ୍ପଲ୍ ପ୍ଲେଟ୍ରେ କଭର୍ କରିନେବେ, ଯାହାଦ୍ୱାରା କି ଆମେ ଷ୍ଟିମ୍ ଦେବା ଦ୍ୱାରା ନା କ'ଣ ହେବ, ଯେଉଁ ଷ୍ଟିମ୍ର ପାଣିଟା ନା ସେଥିରେ ପଡ଼ିବନି। ଯଦି ସେଥିରେ ପଡ଼ିଲେ ନା ସେ ଭଲ ଭାବେ ଷ୍ଟିମ୍ ହେବନି। ତ ସେଥିପାଇଁ ଆମେ ଆକୁ କଭର୍ କରିବା ଜରୁରୀ। ଦେଖନ୍ତୁ, ମୁଁ ତିନୋଟି ଯାକ ଜିନିଷକୁ ଆଲୁମିନିୟମ ଫଏଲ୍ରେ କଭର୍ କରିନେଇଛି। ମୁଁ ଏଠି ପ୍ରଥମରୁ ଷ୍ଟିମର୍କୁ ଗରମ ହେବା ପାଇଁ ରଖିନେଇଥିଲି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତାହେଲେ ଆପଣ କଡ଼େଇରେ ପାଣି ନେଇକିରି ତାହିଁରେ ଗୋଟେ ଷ୍ଟାଣ୍ଡ ରଖିନେବେ ଆଉ ଗୋଟେ ପ୍ଲେଟ୍ରେ ଏମିତି ବାଉଲକୁ ରଖିକିରି ତାକୁ ଷ୍ଟିମ୍ ଦେଇପାରିବେ। ନଥିଲେ ଆପଣ ଇଡ଼ଲି କୁକର୍ ଯଦି ବି ଅଛି, ସେଥିରେ ବି ଆପଣ ଷ୍ଟିମ୍ ଦେଇପାରିବେ। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ମୋର ଏଠି ଷ୍ଟିମ୍ ହେବାର 25 ମିନିଟ୍ ହେଇଗଲାଣି। ଆକୁ ଟିକେ ମୁଁ ଚେକ୍ କରି ନେଉଛି। ଯଦି ଆପଣଙ୍କର ଟୁଥପିକ୍ ହେଉ କି ଚାମଚ ହେଉ କିମ୍ବା ଚାକୁ ହେଉ, ଯଦି ସଫା ବାହାରି ଆସୁଛି, ତାର ଅର୍ଥ ଏଇଟା ଆମର କୁକ୍ ହେଇଯାଇଛି। ବେଶୀ ଓଭର କୁକ୍ ବି କରିବେନି, ଯାହାଦ୍ୱାରା କି ସେଇଟା ଥଣ୍ଡା ହେଲା ପରେ ନା ବେଶୀ ହାର୍ଡ଼ ହେଇଯିବ। ତ ଆପଣ ସେଇ ହିସାବରେ ଆପଣ ଷ୍ଟିମ୍ଟାକୁ ଦେବେ। ଛୋଟ ଯେଉଁ ବାଉଲଟାରେ ରଖିଥିଲି ନା, ସେଇଟା ବହୁତ ଜଲ୍ଦି ହେଇଯାଇଥିଲା, ତ ମୁଁ ତାକୁ ଆଗରୁ କାଢ଼ି ନେଇଥିଲି। ଏବେ ଆମେ ଆକୁ କ'ଣ କରିବା? ରୁମ୍ ଟେମ୍ପରେଚରରେ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ସେଇଟା ରୁମ୍ ଟେମ୍ପରେଚରକୁ ଆସିଲା ପରେ ତାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା, ଯାହାଦ୍ୱାରା ସେଇଟା ଭଲ ଭାବେ ଥଣ୍ଡା ହେଇଯିବ। ମୁଁ ଏଠି ଫ୍ରିଜରେ ରଖିବାର 2 ଘଣ୍ଟା ହେଇଗଲାଣି। ଆପଣଙ୍କୁ କାଢ଼ିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଏଇଟା ସେଟ୍ ହେଇଯାଇଛି। ଏବେ କ'ଣ କରିବା? ଆକୁ ଆମେ କିଛି ଡ୍ରାଏ ନଟ୍ସ ଆଉ କେଶରରେ ଗାର୍ନିଶ୍ କରିନେବା। ଅପସନାଲ୍ ଏଇଟା ଆପଣଙ୍କର, ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ ଗାର୍ନିଶ୍ କରିକି ସର୍ଭ କରିପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଏଇ ମିଠା ବନାଇବା? ତାହେଲେ ଆଉ ଡେରି ନକରି ଆପଣ ବି ଯାଆନ୍ତୁ, ଏଇ ମିଠାକୁ ଜଲ୍ଦି ଜଲ୍ଦି ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।